ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ଓ ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ମୋର ଚଲା ପଥେ ଫୁଲ ଥାଇ ପାଖେ, କାହିଁ କଣ୍ଟା ମୁଁ ବାଛି ନେଲି ହୋ।
ସୁଖରେ ଟିକେ ରହିବି ବୋଲି ତୋତେ କାଇଁ ମୁଁ ଭରସା କଲି। ହସୁ ହସୁ ପୁଣି ମୁଁ କି ଭାବିଥିଲି ତୁ କନ୍ଦେଇ ଦବୁ ବୋଲି।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି।
ସବୁ ଦୁଃଖକୁ ସାଇତି ନେଲି ମୁହଁକୁ ତୋର ଚାହିଁ, ସେଇଥିପାଇଁ ମୋ ପ୍ରେମର ନୌକା ପାରିଲାନି କୂଳ ଛୁଇଁ, ପାରିଲାନି କୂଳ ଛୁଇଁ।
ତୁ ବି ଥିଲୁ, ମୁଁ ବି ଥିଲି, ପାରିଲି ନାହିଁ ଦିପାଦ ଚାଲି। ସବୁ ଜାଣି ଶୁଣି କାହିଁକି କେ ଜାଣି ଜିତା ବାଜି ମୁଁ ହାରିଗଲି ହୋ।
ସୁଖରେ ଟିକେ ରହିବି ବୋଲି ତୋତେ କାଇଁ ମୁଁ ଭରସା କଲି।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି।
ମିଲି।
ଆସନ୍ତା ଗୋଟେ ବର୍ଷ ଯାଏ ମୋର ଆଉ କିଛି ଚିନ୍ତା ନାହିଁ, ନୋ ଟେନସନ୍। ଜାଣିଛ ଅରୁଣ, ମୁଁ ମୋ ଲାଇଫରେ ବହୁତ ଦମଦାର ଲଭ୍ ଷ୍ଟୋରି ଦେଖିଛି, ଯାହା ମାସେ 2 ମାସ ଭିତରେ ଭାଙ୍ଗି ରୁଜି ଚୁରମାର ହେଇଯାଏ। ଆଉ ଇଏ ତ ବର୍ଷକର କଥା, ମାନେ 12 ମାସ। ରିଷି ମିଲିଙ୍କର ଲଭ୍ ଷ୍ଟୋରିର 12ଟା ନ ବାଜି ଅନ୍ୟ ଗତି ଆଉ କିଛି ନାହିଁ।
ଅରୁନ୍ଧତୀ, ମିଲି ଋଷିଙ୍କର ଭଲ ପାଇବାଟା ଅନ୍ୟମାନଙ୍କ ପରି ନୁହଁ। ଗୁଡ୍, ବ୍ୟାଡ୍, ଅଗଲି ତମେ କିଛି ବି କହିପାର, ସେଟା ଗୋଟେ ବିଲକୁଲ ନିଆରା ଲଭ୍ ଷ୍ଟୋରି।
ଅରୁଣ, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ। ସମୟ ଥିଲା ରିଷି ପ୍ରିୟାକୁ ଭଲ ପାଉଥିଲା। ମିଲି ଯେତେବେଳେ ତା ଲାଇଫରେ ଆସିଲା, ସେ ପ୍ରିୟାକୁ ଗୋଡ଼ରେ ଆଡ଼େଇ ଦେଲା। ସୋ you never know. ମନେ ରଖ, ରିଷି ଜୀବନରେ ଅନ୍ୟ କେହି ଆସିଲେ ମିଲିର ଅବସ୍ଥା କ'ଣ ହେବ। ମିଲି ପାଠ ପଢ଼ିବ ଆଉ ପାସ୍ ହେବ। ଆଜିଠୁ ତମକୁ କହିଦେଉଛି, ସେଇଟା ମୁଁ କେବେ ହେବାକୁ ଦେବିନି। ମୁଁ ମିଲିକୁ ଶାନ୍ତିରେ ରଖିଦେବିନି।
ସରି, ସରି ମିଲି, ମୁଁ ତୋ ପାଇଁ ବହୁତ କଠୋର ହେଇଗଲି।
ଜେଜେମା, ଆପଣ ଯାହା ବି କରୁଛନ୍ତି ସବୁ ଆମ ଭଲ ପାଇଁ ହିଁ କରୁଛନ୍ତି, କିନ୍ତୁ ଗୋଟେ ବର୍ଷ ଅଲଗା ହେଇ ରହିବାଟା ବହୁତ କଷ୍ଟ। ତଥାପି ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। କାହିଁ କହିଲେ, ଯଦି ମୁଁ ଟିକେ ଭାଙ୍ଗି ପଡ଼ିଲି ତାହେଲେ ଇଏ ପୁରାପୁରି ଭାଙ୍ଗିଯିବେ। ଆଉ ମୁଁ ଏମିତି କିଛି ବି କରିବିନି ଯାହାଦ୍ୱାରା ଆପଣଙ୍କ ଚେଷ୍ଟା ବେକାର ଯିବ, କାରଣ ମୁଁ ତାଙ୍କୁ ଯେତିକି ଭଲ ପାଏ ତାଠୁ ବହୁତ ଅଧିକା ଆପଣଙ୍କୁ ସମ୍ମାନ କରେ। ସିଏ ପାରିବେ ଜେଜେମା, ଖାଲି ମୁଁ ପାରିବି କି ନାହିଁ ମୋର ସେଇ ଚିନ୍ତା।
ତୁ ନିଶ୍ଚୟ ପାରିବୁ ମିଲି, ତୁ ନିଶ୍ଚୟ ପାରିବୁ। ମୁଁ ତୋ ପାଇଁ ସହରର ସବୁଠୁ ଭଲ ମାଷ୍ଟର ଆଣିବି।
ନାଇଁ ଜେଜେମା, ଆପଣ ଯଦି ୟାଙ୍କୁ କୌଣସି କଥାରେ ସାହାଯ୍ୟ କରୁନାହାନ୍ତି ତାହେଲେ ମୁଁ ଆପଣଙ୍କଠୁ ସାହାଯ୍ୟ ନେବାଟା କ'ଣ ଠିକ୍ ହେବ?
ସତରେ ମିଲି, ତୁ ହଉଛୁ ମୋ ଗର୍ବ, ମୋ ଅହଙ୍କାର।
ଜେଜେମା, ଗୋଟେ କଥା ପଚାରି ପାରିବି?
ପଚାରୁନୁ, ପଚାର।
ଯଦି ମୁଁ ୟାଙ୍କ ବିଷୟରେ କିଛି ପଚାରେ ତାହେଲେ ଚୁକ୍ତିର ଖିଲାପ ହେବନି ତ? ଏଇ ଯେମିତି ଇଏ ଫେରିଲେଣି କି ନାହିଁ?
ଋଷି ଏଯାଏ ଫେରିନି।
ଏତେ ଡେରି ହେଲାଣି, ଏଯାଏ ଫେରିନାହାନ୍ତି?
ସେ ନିଶ୍ଚୟ କୋଉଠି କାମ ଖୋଜିବାକୁ ଯାଇଥିବ। ମୋର ତାପରେ ଭରସା ଅଛି, ସେ ନିଶ୍ଚୟ ବଦଳିବ।
ମୋତେ ବି ସେଇଆ ଲାଗୁଛି।
ଆରେ ଆମେ ଯାଉଛେ କୁଆଡ଼େ ଟିକେ ମୋତେ କହିଲୁ?
ତୁ ଆଗ ଗାଡ଼ି ଚଲା, ମୁଁ ସଲ୍ୟୁସନ୍ ଖୋଜି ପାଇସାରେ ତାପରେ କହିବି ଆମେ କୁଆଡ଼େ ଯାଉଛୁ।
ଆରେ ମୁଁ ଜାଣିଛି ତୁ ସେ କଣ୍ଟ୍ରାକ୍ଟ ପେପର ପାଇଁ ଟେନସନ୍ ଅଛୁ, ହେଲେ ରାତିରେ କୋଉଠି ଖୋଲା ଥିବ ଅଫିସ୍ କହିଲୁ? ଚାଲ ସକାଳେ ଆସିବା, ଚାଲେ। କାହିଁକି?
ଗାଡ଼ି ବୁଲା, ଗାଡ଼ି ବୁଲା।
ଏପଟେ?
ହଁ।
ଚାଲ ଚାଲ।
ହଁ, ରଖ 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 ରଖ, ଏଇଠି ରଖ, ଏଇଠି। ହଁ, ଏଇ ଠିକଣାଟା।
ଏଇଗୁଡ଼ାକ? ସାର୍ ନମସ୍କାର।
ନମସ୍କାର ନମସ୍କାର। ଆଉ ଘର ପାଇବାରେ କିଛି ଅସୁବିଧା ହେଇନି ତ? ବସ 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 ବସ।
ଏଇଟା ଦେଖିକି କୁହନ୍ତୁ, ଏଥିରେ ଲୁପ୍ ହୋଲ୍ କେଉଁଠି ଅଛି ଯାହାଦ୍ୱାରା କି ମୁଁ ମୋ ସ୍ତ୍ରୀକୁ ଶୀଘ୍ର ଫେରି ପାଇବି? ମୁଁ ପୁରା ଗୋଟେ ବର୍ଷ ଅପେକ୍ଷା କରିପାରିବିନି।
ଆରେ ସିଲି କଣ୍ଟ୍ରାକ୍ଟଟା କିଏ କରିଛି? ଆକୁ ନେଇକି ତମେ ଏତେ ସିରିୟସ୍ କାହିଁକି ହଉଛ? ଦୁନିଆରେ କୌଣସି ଆଇନ ତୁମର ଏ ସର୍ତ୍ତ ମାନିବାକୁ ତୁମକୁ ବାଧ୍ୟ କରିପାରିବେନି।
ମୁଁ ଜାଣିଛି ଏଗୁଡ଼ା ଲିଗାଲି ଫଲ୍ସ ଆଉ ଲଜିକାଲି ରଙ୍ଗ, କିନ୍ତୁ ସାର୍ ମୋ ସ୍ତ୍ରୀ ବହୁତ ଇମୋସନାଲ୍, ସିଏ ସେମାନଙ୍କ ଫାନ୍ଦରେ ପଡ଼ିଯାଇଛି। ତା ପାଇଁ ବୋଲି ତ ମୁଁ ଏଗ୍ରିମେଣ୍ଟରେ ସାଇନ୍ କଲି, କେବଳ ମୋ ଲଭ୍ ପାଇଁ। ଆପଣ ପ୍ଲିଜ୍ ଦେଖନ୍ତୁ ନା ଏଥିରେ ଲୁପ୍ ହୋଲ୍ କେଉଁଠି ଅଛି।
ଆରେ ସେମାନେ ଚାହାନ୍ତି ତମେ ରେସ୍ପନ୍ସିବୁଲ୍ ହୁଅ, ଆଉ ତମେ ରେସ୍ପନ୍ସିବୁଲ୍ ହେଲ କି ନାହିଁ ସେମାନେ ଜାଣିବେ କେମିତି?
ସେଥିପାଇଁ ଗୋଟେ ବୁଝିଲା ଭଳିଆ ଆମାଉଣ୍ଟ ସେମାନେ ଲେଖିଦେଇଛନ୍ତି ଆଉ ହେଲା। ଆରେ, ଏମିତି କରିବା ଦ୍ୱାରା ସେମାନେ ତମ କାମ ସହଜ କରିଦେଲେ। ତ ଏକ୍ଜାକ୍ଟଲି ତମେ ପ୍ରଥମରୁ ସବୁ କଥା ଜାଣିଦେଲ କ'ଣ କରିବାକୁ ପଡ଼ିବ। ଗୋଟେ କାମ କର, ତମେ ସେତିକି ଆମାଉଣ୍ଟର ବ୍ୟାଙ୍କ ବାଲାନ୍ସ ଶୋ କରିଦିଅ, ତମ ସ୍ତ୍ରୀକି ନେଇଯାଅ, ସିମ୍ପଲ।
ଖେଳଟା ତ ସେଇଠି। ମୁଁ ଏତେ ଗୁଡ଼ା ଟଙ୍କା ଆଣିବି କୋଉଠୁ? ବର୍ଷେ ଦିନ ରାତି ଖଟିଲେ ବି ଏତେ ଗୁଡ଼ା ଟଙ୍କା ମୁଁ ରୋଜଗାର କରିପାରିବି କି ନାହିଁ, ତା ଉପରେ ମୋର ଭରସା ନାହିଁ।
ତମେ କାମ କରି ରୋଜଗାର କରିବ ଏକଥା କୋଉଠି ଲେଖା ହେଇଛି? ତମେ 15 ଲକ୍ଷ ଟଙ୍କା ରୋଜଗାର କରି ଦେଖେଇବ, ଏ କଥା ଲେଖା ହେଇଛି। ହେଲା?
କି ଭଲ କଥା କହୁଛନ୍ତି ଆପଣ। ମାନେ କାମ ନ କଲେ ଏତେ ପଇସା ରୋଜଗାର କରିବି କେମିତି?
ବହୁତ ବାଟ ଅଛି, ଲୋନ୍ ନେଇପାରିବ। ହଁ।
ଲୋନ୍? ଲୋନ୍ ନେଲେ EMI କିଏ ଦେବ? ନହେଲେ ଲଟେରୀ ଟିକେଟ୍ EMI ଦେବାକୁ ପଡ଼ିବନି।
ଧୀରେ ଧୀରେ, ଏଇଠି ଏଇଠି ଏଇଠି। ଏବେ ଆଖି ଖୋଲ। ଭାଉଜ, ବ୍ୟସ୍ତ ହୁଅନି, ଦେଖିବ ଏ ସମୟଟା ଖୁବ୍ ଶୀଘ୍ର ସରିଯିବ। ଆଗାମୀ ବର୍ଷକ ପାଇଁ ମୁଁ ହେଲି ତମ ଟିଚର। ଯେମିତି ମୁଁ ତମ ନଣନ୍ଦ ହେଇ ତମର ଗୋଟି ଗୋଟି କଥା ମାନୁଛି, ସେମିତି ତମେ ମୋର ଗୋଟେ ଭଲ ଷ୍ଟୁଡେଣ୍ଟ ହେଇ ମୋର ପ୍ରତ୍ୟେକଟି କଥା ମାନିବ। ନହେଲେ ମୁଁ ସେ ଢୋଲ ମାଷ୍ଟରକୁ ଡାକିବି। ଡାକିବି ତ? ଆଉ ସେ କଥା ଛାଡ଼ ଛାଡ଼, ଏଇଠି ବସିଲ ତମେ, ବସ ବସ। ଭାଉଜ, ଆଜିଠୁ ତମର ପାଠ ପଢ଼ା ସବୁ ଷ୍ଟାର୍ଟ ହେଲା।
ବାପରେ, ଏତେ ପାଠ!
ନା, ଏତେ ପାଠ ନୁହଁ, ଏଗୁଡ଼ା ବହି ଖାତା ଅଧିକ ଅଛି। ତମେ ଏମିତି ବ୍ୟସ୍ତ କାହିଁ ହଉଛ? ମୁଁ ଅଛି ପରା ତମକୁ ସାହାଯ୍ୟ କରିବା ପାଇଁ। ହଁ।
ମୋତେ ସାହାଯ୍ୟ କରିବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କୁ କେବଳ ଠାକୁର ଭରସା। କେହି ଜଣେ ବି ନାହାନ୍ତି ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ଏବେ ସେ କ'ଣ କରୁଥିବେ କେଜାଣି?
ଭାଉଜ, ଭାଇ ସାଙ୍ଗରେ କଥା ହବ?
ହଁ, ମୁଁ କଥା ହେବି, ମୁଁ କଥା ହେବି, ପ୍ଲିଜ୍।
ଧୀରେ ଧୀରେ, ଜେଜେମା ଯଦି ଶୁଣିବେ ତାହେଲେ ପୁରା ବର୍ଷା କରିଦେବେ।
ବର୍ଷା?
ଗାଳି ବର୍ଷା। ହୁଁ, ରୁହ, ମୁଁ ଲଗେଇ ଦଉଛି। କଣ ହେଲା?
ଉଠଉନାହାନ୍ତି।
ଆଉ ଥରେ ଟ୍ରାଏ କରୁଛି, ବିଜି ଥିବ ବୋଧେ।
ସାର୍, ଆମେ ଆପଣଙ୍କ ପାଖକୁ ସାହାଯ୍ୟ ଆଶାରେ ଆସିଥିଲୁ, ହେଲେ ଆପଣ ଆମକୁ ଥଟ୍ଟା କରୁଛନ୍ତି। ଆପଣ ଟିକେ ତା ବିଷୟରେ ଭାବନ୍ତୁ। ଏଇଟା ଲଜିକାଲ ନୁହେଁ, ଗୋଟେ ଇମୋସନାଲ କଥା ଏଇଟା, ଆମେ ବୁଝୁଛୁ। ହେଲେ ତା ପାଇଁ ଏଇଟା ଗୋଟେ କୋର୍ଟ ପେପର, ପରିବାର କଥା, ବୁଝିପାରୁଛନ୍ତି ତ? ସାହାଯ୍ୟ କରିବେ ଯଦି କରନ୍ତୁ, ନହେଲେ ମନା କରିଦିଅନ୍ତୁ।
ଶୁଣନ୍ତୁ, ମୁଁ ଏଠି ଲିଗାଲ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବସିଛି। କୌଣସି ଇମୋସନାଲ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୋ ପାଖରେ ସମୟ ନାହିଁ, ହେଲା?
ଠିକ୍ ଅଛି, ଆମେ ବୁଝିଗଲୁ। ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆପଣଙ୍କୁ ଯେଉଁ ଆମେ ଅସୁବିଧାରେ ପକେଇଲୁ, ସେଥିପାଇଁ ସରି। ଆସୁଛୁ। ଯଦି କାହାକୁ ଠିକ୍ ରାସ୍ତା ଦେଖେଇ ପାରୁନାହାନ୍ତି, ତାହେଲେ ଚୁପ୍ ରୁହନ୍ତୁ। ଏମିତି କାହାକୁ ଭୁଲଭାଲ ରାସ୍ତା ଦେଖାନ୍ତୁନି। ଆସିଛି। ଋଷି, ଶୁଣେ ଶୁଣେ, ମୋ କଥା ଶୁଣେ। ମୁଁ କାଲି ମୋ ବସ୍ ସହିତ କଥା ହେଉଛି। ଯଦି ଆମ ଅଫିସରେ କିଛି ଭ୍ୟାକେନ୍ସି ଥିବ, ତାହେଲେ ତୁ ସେଠି ସିଓର ଜବ୍ କରିବୁ, ଗ୍ୟାରେଣ୍ଟି। କ'ଣ ହେଲା?
ସାଙ୍ଗ, ମୁଁ ବୁଝିପାରୁନି, ଅବସ୍ଥା ମୋର ଅସମ୍ଭାଳ, ଟେନସନ୍ ମୁଁ ନେବା କଥା, ତୁ ତ ଭରା ଟେନସନ୍ ଅଛୁ।
ମୁଁ କାହିଁକି ଟେନସନ୍ ରହିଛୁ ଜାଣିନୁ?
କହିଲେ ତ ଜାଣିବି ନା।
କାହିଁକି ନା ତୁ ଟେନସନ୍ ନଉନୁ ବୋଲି।
ଅଛି ନା ଆଉ। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୁଁ ଟେନସନ୍ ନଉଥିଲି, କିନ୍ତୁ ଏବେ ଆଉ ଟେନସନ୍ ନଉନି। ପଚାର କ'ଣ ପାଇଁ?
କ'ଣ ପାଇଁ?
କାହିଁକି ନା ମୋ ମୁଣ୍ଡରେ ଗୋଟେ କିକ୍ ଆସ୍ ଆଇଡିଆ ଜୁଟିଛି।
ଆଇଡିଆ? କୋଉ ଆଇଡିଆ?
Lottery coupon idea.
ଋଷି, ଟିକେ ସିରିୟସ୍ ତ ହ। ଏମିତି ସିଚୁଏସନ୍ ଏଭଳିଆ ଫାଲତୁ ଆଇଡିଆ ତ ମୁଣ୍ଡକୁ ଆସୁଛି କେମିତି?
ମୁଁ ତ ସିରିୟସ୍ ଅଛି, ମୁଁ ସିରିୟସ୍।
ତୁ ତ ଫ୍ୟାମିଲି କି ଧୋକା ଦେବୁ, ଭାଉଜଙ୍କୁ ବି ଧୋକା ଦେବୁ?
ଦେଖ, ମୁଁ ମିଲିକି ଧୋକା ଦଉନି। ଆବେ, ଏସବୁ କରୁଛି କାହା ପାଇଁ? ତା ପାଇଁ ତ କରୁଛି ନା। ମୁଁ ସେଇମାନଙ୍କୁ ଧୋକା ଦଉଛି ଯେଉଁମାନେ ମୋତେ ଧୋକା ଦେଇଛନ୍ତି। ସେମାନେ ମୋତେ ନେଇ ଖେଳିଲେ, ମୁଁ ତାଙ୍କ ସହିତ ଖେଳିଲି, ବାସ୍ ସରିଲା।
ଏକଥାରେ ଭାଉଜ ଜମା ବି ରାଜି ହେବେନି।
ସିଏ ରାଜି ହବ ଅରାଜି ହବ, ସେ ପ୍ରଶ୍ନ ଉଠୁଛି କୋଉଠୁ? ସିଏ କେମିତି ଜାଣିବ? ତାକୁ କିଏ କହିବ?
କ'ଣ ହେଲା? ଆରେ, ତୁ ଘରେ ବସି ବସି କହିବୁ ମୁଁ ଇନକମ୍ କଲି ବୋଲି, ସେ ତତେ ପଚାରିବେନି?
ଆବେ, ମୁଁ ଦିନରେ କାମ ବାହାନାରେ ପଳେଇବି ନା, ଆଉ ଯୋଉଦିନ ପ୍ରାଇଜ୍ ମନି ଉଠିବ ତା ପରଦିନ କହିବି ଯେ ମୁଁ ଚାକିରି ଛାଡ଼ିଦେଲି ବୋଲି, ବାସ୍ ସରିଲା। ସେମାନେ ବି ଖୁସ୍, ଆଉ ମୋତେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବନି।
ଆଉ ଘର?
ସାଙ୍ଗ, ସେ ଯୋଉ ଆମ ସାଙ୍ଗଟା ଥିଲା, କ'ଣ ତା ନାଁଟି? ଜିତୁ। ସାଙ୍ଗ, ସିଏ କେବେ କାମରେ ଆସିବ? ସିଏ ବା କ'ଣ ଗୋଟେ ହୋମ୍ ଲୋନ୍ ଏଜେଣ୍ଟ ଅଛି।
ହଁ।
ଘର ସେଇ କରେଇବ।
ଆରେ ଋଷି, ତୁ ତୋ ପାଇଁ ଗୋଟେ ଜବ୍ ଖୋଜି ପାରିବୁନି ଯେ ଏଭଳିଆ ଫାଲତୁ କଥାରେ ପଡୁଛୁ? ତୁ ପରା ଆମ ସାଙ୍ଗମାନଙ୍କ ଭିତରେ ସବୁଠୁ ଭଲ ପାଠ ପଢୁଥିଲୁ। ଯଦି ଆମମାନଙ୍କୁ ଜବ୍ ମିଳିପାରିଲା, ତତେ ମିଳିବନି କାହିଁକି?
କିଏ କହିଲା ମିଳିବନି? ଜବ୍ ମିଳିବ, କିନ୍ତୁ ମତେ ଗୋଟେ କଥା ବାଧିଲା।
କ'ଣ?
ଆରେ, ମୁଁ ମୋ ସ୍ତ୍ରୀକୁ କେତେ ଟଙ୍କା ରୋଜଗାର କରି ଦେବି, ତାକୁ କେମିତି ପୋଷିବି, ସେମାନେ ପଚାରିବାକୁ କିଏ?
ହଉ, ସେଇଟା ଠିକ ଯେ, ହେଲେ ତୁ ଲଟେରୀ ଟିକେଟ କିଣିଲା ପରେ ସେଇଟା ଯେ ପ୍ରାଇଜ ଉଠିବ, ଏ କଥାରେ କିଛି ଗ୍ୟାରେଣ୍ଟି ଅଛି? ବରଂ ତୋ ପାଖରେ ଯେତେ ପଇସା ଅଛି ସବୁ ତକ ଚାଲିଯିବ।
ସାଙ୍ଗ।
କ'ଣ ହେଲା?
ମୋ ପାଖରେ ଟଙ୍କାଟେ ବି ନାହିଁ ରେ ସାଙ୍ଗ, ମୋ ପାଖରେ କିଛି ପଇସା ନାହିଁ ଏ ସାଙ୍ଗ।
ଆରେ ଶୁଣେ, ମୋ କଥା ଶୁଣ।
ସାଙ୍ଗ, ଏ ଲଟେରୀ ଟିକେଟ୍ କେତେ ପଡ଼ିବ? 5 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 60 ଟଙ୍କା। 5 ଟଙ୍କାଟା ନେଇଯାଉଛି, ଆଉ ଯାଅ, ବାକି ଫେରେଇ ଦେବି। ନେ, ପର୍ସଟା ରଖ।
ମିଲି, ଏତେ ରାତି ହେଲାଣି, ତୁ ଏଠି କ'ଣ କରୁଛୁ?
ମା, ମୁଁ ଏଇ ବିଷୟଟା ପଢ଼ିଛି ଯେ ଶୋଇବି।
ରିଷି ଫେରିଲେଣି?
ନା। ନା ମା, ମାନେ ମୁଁ ଜାଣିନି। ଏତେ ଡେରି ହେଲାଣି, ସେ ବୋଧେ ଶୋଇପଡ଼ିବେଣି। ମୁଁ କେମିତି ଜାଣିବି କହୁନାହାନ୍ତି? କି ଲୋକ ଇଏ କେଜାଣି,